ମେଷ ରାଶି, Seven of Cups, the Queen of Swords, the King of Swords। A card indicate କରୁଛି ଆପଣଙ୍କର ଯାତ୍ରା ଭଲ ରହିବ, ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆଜି ଚ୍ୟାଲେଞ୍ଜ ଦେବେ, ଆସ ମୋତେ କିଛି ବି କାମ ଦିଅ, କୌଣସି କାମ ଦିଅ, ମୁଁ ରେଡ଼ି ଅଛି କରିବା ପାଇଁକି। ଆଜି ମାଇଣ୍ଡ ସେଟ୍ ପୁରା ଏକଦମ ମାଇଣ୍ଡ ବ୍ଲୋଇଂ, ବହୁତ ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି ଆପଣ ନିଜ କାମକୁ ନିଜେ ଦେଖିକି ବି ଖୁସି ହେଇଯିବେ। ବେଳେବେଳେ ଆପଣ ରିସ୍କ ଷ୍ଟେପ୍ ନେଇଯାଆନ୍ତି, କାମ ଯଦି ଭଲ ହେଇଗଲା ସବୁ ହାଲ୍ଲା କରିକି ଶୁଣନ୍ତି, ଦେଖ ମୁଁ ଏତେ ଭଲ କାମ କରିଛି। କାମ ଖରାପ ହେଲେ ବି କରନ୍ତି, କିନ୍ତୁ ଆଜି ଆପଣଙ୍କର ଜିତାପଟ, ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମକୁ ଆଜି ସୁନ୍ଦର ଭାବରେ କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, the Knight of Pentacles reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି କେୟାରଫୁଲ୍ ରହିବେ। କୌଣସି କଥା ଯେଉଁ ଫାସିଲିଟି ମିଳୁଥିଲା ଆଜି ସେ ଫାସିଲିଟି ଆପଣଙ୍କ ପାଖରୁ ଚାଲି ଯାଇପାରେ। ଆପଣ ସମୟର ସଦଯୋଗ କରିବା ସତ୍ କିମ୍ବା କୌଣସି ଚାନ୍ସକୁ ଯଦି ନ ନେବେ, ସେ କିଛି ନା କିଛି ଆଉ କାହା ପାଖକୁ ଚାଲିଯିବ। ସେମିତି ଆପଣଙ୍କର ନେଗ୍ଲେକ୍ଟ ପାଇଁକି କୌଣସି ବ୍ୟକ୍ତି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଆପଣଙ୍କର ଚାନ୍ସ ସରିଗଲା, ଓଭର ହେଇଗଲା, ଆପଣ ନେଗ୍ଲେକ୍ଟ ପାଇଁକି ଆଜି କିଛି ଦଣ୍ଡ ମିଳିବ। ଲୋନ୍ ସମ୍ବନ୍ଧିତ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଆପଣଙ୍କର ଆଜି କିଛି କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା ଲୋନ୍ ସମ୍ବନ୍ଧିତ ଆଜି ଆପଣ କିଛି ଭୁଲ ଷ୍ଟେପ୍ ନେଇପାରନ୍ତି କିମ୍ବା ଏଇ ଦିଗରେ ଯଦି ଯାହାର ଚାହୁଁଛନ୍ତି କରିବା ପାଇଁକି ବହୁତ ଚେଷ୍ଟା କରନ୍ତୁ, କାମ ବି କିଛି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the Fool card, Five of Wands, the Strength card। ଆଜି ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର କଥା। ଆପଣ ହେଉଛନ୍ତି କଥା କୁହା ଯାଦୁଗର। ଯାଦୁଗର ମ୍ୟାଜିସିଆନ୍ କାର୍ଡ଼ ବି ଆପଣଙ୍କର ବି କାର୍ଡ଼, କିନ୍ତୁ ଆପଣ ଆକ୍ଚୁଆଲି ବି ଗୋଟେ କଥାକୁ କହିକି ଗୋଟେ କାମକୁ କରିଦେବେ। କେମିତି କାହାକୁ କୁହାଯାଏ, କେମିତି କଥା ହୁଏ, ଏଇଥିରେ ମାଷ୍ଟରୀ ପୁରା। ଆଜି ସୁନ୍ଦର ଭାବରେ ଆପଣ ବହୁତ ବଢ଼ିଆ ବୁଝେଇ କହି କିଛି କାମ ହାସଲ କରିନେବେ। ଆପଣଙ୍କର ପାୱାର ହେଉଛି କଥା। ଏଣୁ ଆପଣଙ୍କର ଏଇ ଶକ୍ତିକୁ ବ୍ୟବହାର କରନ୍ତୁ, ଆଜି କାମ ହାସଲ ହେଇଯିବ। କଳି ଝଗଡ଼ା ଇସ୍ୟୁକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିନେବେ। ଦ ଫୁଲ୍ କାର୍ଡ଼, ଆପଣଙ୍କର ଯାତ୍ରା ବି ଭଲ ରହିବ। ଆପଣଙ୍କର ନିଜ କାର୍ଡ଼ ଫୁଲ୍ କାର୍ଡ଼, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନିଜର ଆଜି ଆପଣ ନିଜେ ଖୁସି, ସୁଖ, ସୁବିଧା ସବୁ କାଢ଼ି ନେବେ। ଏ ବହୁତ ଭଲ କାମ। ଯିଏ ନ କରିପାରିଲା ସେ ହଇରାଣ ହେଲା, ନିଜ ପାଇଁ ତ ନିଜେ ନା। ତେଣୁ ଆପଣ ଏଇ ପ୍ରିନ୍ସିପଲକୁ ବହୁତ ଭଲ ଭାବରେ ବୁଝିଛନ୍ତି ଆଉ ଜାଣିବିଛନ୍ତି ଆଉ କରିବେ ବି। ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Queen of Wands, the Knight of Cups, the Four of Cups। A card indicate କରୁଛି ଆପଣଙ୍କର ଅନୁସାରେ ଆପଣ ଯେମିତି ଚାହାନ୍ତି ଆଜି ସେମିତି ବି ସୁଯୋଗ ମିଳିବ, କିନ୍ତୁ ଆପଣଙ୍କ ଅନୁସାରେ ସବୁ ସିଚୁଏସନ୍ କରିନେବେ। ଆପଣଙ୍କ ଅନୁସାରେ ଖାଇବା ପିଇବା ସବୁ ହେବ, ଲୋକମାନଙ୍କୁ ଆପଣଙ୍କର ନିଜ ଲୋକଙ୍କ ସହିତ ବି ଠିକ୍ ରହିବେ, କିନ୍ତୁ ପରୋକ୍ଷରେ ଆପଣ ଗୋଟେ ଏକ୍ସପ୍ଲୋଇଟ୍ କଲା ଭଳିଆ ହେଉଛି। ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ସମସ୍ତଙ୍କ ଅନୁସାରେ ସମସ୍ତେ ରହିବାକୁ ଅଛି, ଜିଇଁବାକୁ ଅଛି, ନିଜ ଲାଇଫଷ୍ଟାଇଲକୁ ନିଜେ ଅନୁସାରେ ଚଳିବାକୁ ଅଛି। ଇଣ୍ଟରଫିୟର କରିକି ଗୋଟେ ମାନୁପୁଲେଟ୍ କରିକି କଲେ ଖୁସି ହେବେ, କିନ୍ତୁ ସେ ଖୁସିଟା ଫିକା ଖୁସି କୁହନ୍ତି। ସେଥିପାଇଁକି ଆଜି କାହାକୁ ଫ୍ରି ଛାଡ଼ନ୍ତୁ, ଦେଖିବେ ଆହୁରି ଅଧିକ ହେଇଯିବ। ଆପଣ ଭଲ କରନ୍ତି, ଖାଇବା ପିଇବା କେୟାର ନିଅନ୍ତି, ସବୁ ଠିକ୍ ଭାବନ୍ତି, କିନ୍ତୁ ଆପଣ ଭାବନ୍ତି ଯେ ମୁଁ ଯେଉଁଟା ଏକ୍ଜାକ୍ଟ କହୁଛି ସେଇଟା ହିଁ ଠିକ୍, କିନ୍ତୁ ଭୁଲ ଠିକ୍ ସବୁବେଳେ ନଥିବେ ବତେଇବା ପାଇଁକି। ନିଜ ଲୋକକୁ ଜାଣିବା ପାଇଁକି ଫ୍ରି ଛାଡ଼ନ୍ତୁ, ଦେଖିବେ ଆହୁରି ସୁନ୍ଦର ଭାବରେ ଜଲ୍ଦି ଷ୍ଟ୍ରଙ୍ଗ ହେଇଯିବେ ଆପଣଙ୍କର ପିଲା କିମ୍ବା ଯାହାକୁ ସଜାଡ଼ିବାକୁ ଚାହୁଁଛନ୍ତି, ନିଜେ ସଜାଡ଼ିବାକୁ ଦାୟିତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Nine of Pentacles, Five of Swords, the Ace of Pentacles। ଅର୍ଥ ବି ପ୍ରାପ୍ତି ହେବ ଆଜି, ଦୁଇରୁ ଅଧିକ ବି ଚାନ୍ସ ମିଳିପାରେ।
ଆପଣ ଆଜି କଥାବାର୍ତ୍ତା କରିକି ଆପଣ ଇମ୍ପ୍ରେସ୍ କରିଦେବେ, ଆପଣ କାମ ବି ହାସଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣ ଗୋଟେ କିଛି ଜଏନ୍ କରିପାରନ୍ତି, କିଛି ନୂଆ ହ୍ୟାବିଟ୍ କରିପାରନ୍ତି। ଆପଣଙ୍କର ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଏଭଳି ଏକ ମ୍ୟାନେଜ୍ କରିଦେବେ ଯେ ଗୋଟେ ସୁନ୍ଦର ୱେରେ ଆଜି ପ୍ରୋଜେକ୍ଟ କରିବେ, କାମ ସୁରୁଖୁରୁରେ ହାସଲ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, the Ace of Cups reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ୱାର୍ଲଡ ଇଏ ବି ରିଭର୍ସ। ଆଜି ଆପଣଙ୍କର ୱାର୍ଲଡ ହେଉଛି ନୀରବତାର ଧ୍ୱନିରେ ଯେମିତି କିଛି କହିବାକୁ ଚାହୁଁଛି। ନୀରବର ଶବ୍ଦ ଆଜି ଶୁଣନ୍ତୁ, ସାଇଲେନ୍ସ ରୁହନ୍ତୁ। ଏକୁଟିଆ ଅନୁଭବ କରିପାରନ୍ତି। ଏକୁଟିଆର ବି ଏକ ମଧୁର ମୂର୍ଚ୍ଛନା ଅଛି, ତାକୁ ବି ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ, କିଛି କଥା ବି ଆଜି ଫିଲ୍ କରିବେ। ଆଜି ସବକନସିୟସ୍ ମାଇଣ୍ଡ ଆପଣଙ୍କର ଆଜି ଷ୍ଟ୍ରଙ୍ଗ ହେଇଯିବ। ଖର୍ଚ୍ଚ ଅଛି, ଏକୁଟିଆ ଅନୁଭବ କରିବେ, ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ। ଆପଣଙ୍କର ଆଜି କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ଆସିପାରେ। ଆଜି ସ୍ୱପ୍ନ ବି କିଛି ଦେଖିବେ। ଆପଣଙ୍କର ଆଜି ସ୍ୱପ୍ନକୁ ବହୁତ ଭଲ ଭାବରେ ଆନାଲିସିସ୍ କରନ୍ତୁ, କିଛି ଆନ୍ସର୍ ବି ମିଳିଯିବ। ମନରେ କିଛି କଥା, ଅଧିକ କଥା ଆସିବ। ହେଲ୍ଥର ଆଜି କେୟାର ନିଅନ୍ତୁ, ନଚେତ ଆଜି କିଛି ମେଡ଼ିସିନ ଖାଇବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Wands, the Queen of Pentacles, the Ten of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଆଶୀର୍ବାଦ ବି ମିଳିବ। ଏତିକି ନାହିଁ, ଆହୁରି ବହୁତ କିଛି ଅଛି। ଆପଣଙ୍କର ଏକ ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଖାଇବା ପିଇବା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଶାନ୍ତିପ୍ରିୟ ବ୍ୟକ୍ତି, ଶାନ୍ତି ଆଜି ଆପଣଙ୍କୁ ଆପଣଙ୍କ ପଛରେ ଗୋଡ଼େଇବ। ଆପଣ ଗୋଡ଼େଇବା ଦରକାର ନାହିଁ, ଏତେ ଖୋଜିବା ଦରକାର ନାହିଁ। ଯେଉଁ ଜିନିଷକୁ ଆମେ ବେଶୀ ବ୍ୟସ୍ତ ହେଇକି ଖୋଜୁ, ସେ ସେତେ ଦୂରେଇ ଯାଏ। ଇଏ ଗୋଟେ ହେଉଛି ବି ପ୍ରିନ୍ସିପଲ୍। ଆପଣଙ୍କର ଆଜି କୌଣସି ଅସଜଡ଼ା କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ, ଏ କାମ ବି ସଜାଡ଼ି ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ, ତାଠାରୁ ଅଧିକ ଭଲ ରହିବ ପାରିବାରିକ ଲାଇଫ୍। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Ten of Swords, Three of Swords, Six of Pentacles reverse ଆସୁଛି। ଆପଣଙ୍କର ମନକୁ ବା ହୃଦୟକୁ ବାଧିଲା ଭଳି ଆଜି କିଛି ସିଚୁଏସନ୍ ହେଇପାରେ କି ଧୋକା ଦେଇପାରନ୍ତି କିମ୍ବା ଏମିତି କିଛି କଥା କହିବେ ଯେଉଁଟାକି ବରଦାସ୍ତର ବାହାର। ଆପଣ ଯଦି ଚିଡ଼ି ଯାଆନ୍ତି, ବହୁତ ଚିଡ଼ି ଯାଆନ୍ତି, ବହୁତ ରାଗି ଯାଆନ୍ତି। ଆଜି ଟେନ୍ ଅଫ୍ ସୋର୍ଡସ୍ କିଏ ଧୋକା ଦେଇପାରେ ଆପଣଙ୍କୁ। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ସାମାନ ଚୋରି ହେଇଯିବା, ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ଥ୍ରୋଟ୍ ପ୍ରୋବ୍ଲେମ୍ କିମ୍ବା ଥଣ୍ଡା କିଛି ଯଦି ଅଛି, ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ, କାଢ଼ା ପିଅନ୍ତୁ କିମ୍ବା ଆପଣ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ନଚେତ ଆଜି ଆପଣଙ୍କୁ କୌଣସି ଲୋକ ବି ପରିଶାନ କରିବେ, ନିଜକୁ ନିଜେ ବି କରିବେ। ଆଜି ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ତ ଗୋଟିଏ ଭଲ ରଖନ୍ତୁ, ଫାଷ୍ଟ ହେଉଛି ପ୍ରାୟୋରିଟି ହେଲ୍ଥ। ହେଲ୍ଥର ଆଜି ଗୁରୁତ୍ୱ ଦିଅନ୍ତୁ। ଠିକ୍ ସମୟରେ ଖାଇବା, ହେଲ୍ଥର କେୟାର ନେବା, ଏ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Five of Cups, the Page of Swords, Seven of Wands। A card indicate କରୁଛି ଆଜି ସୁନ୍ଦର ବାଲାନ୍ସ ରଖିବେ ସିଚୁଏସନ୍କୁ। ଯେତେ ବି ଅସୁବିଧା ହେଉ, ଯେମିତି ବି ହେଉ, ଯେତେ କଷ୍ଟ ହେଉ ଲାଇଫ୍ରେ, ତାର ଏକ ସମାଧାନ କେବେ ନା କେବେ ହେବ। ସମାଧାନ ଥାଏ ବି ସୁଦ୍ଧା। ଆଜି ଆପଣ ପ୍ରୋବ୍ଲେମକୁ ପଏଣ୍ଟ କରିବେନି, ଆପଣ ଆଜି ସମାଧାନକୁ ପଏଣ୍ଟ କରିବେ ଆଉ ଜଲ୍ଦି ବି ହାସଲ କରିନେବେ। ବନ୍ଧୁଙ୍କ ସହଯୋଗ ମିଳିବ। ଆପଣଙ୍କର ଅତି ପ୍ରିୟ ବନ୍ଧୁ ଆପଣଙ୍କୁ ଆଜି କିଛି ମେସେଜ ବି ଦେବେ।
ଯାତ୍ରାରୁ ଲାଭ ପାଇବେ। କୌଣସି କାମକୁ ଆଜି ବହୁତ ସୁରୁଖୁରୁରେ ସମ୍ପନ୍ନ ହେବ ବା ଆପଣଙ୍କର ଏଣ୍ଡ ହେବ। ଆଜି ଗୋଟେ କିଛି ପର୍ଯ୍ୟାୟ ସରିବ, ଏକ ନୂଆ କାମକୁ ନେଇକି ଆପଣ ଆଜି ପୁଣି ଗୋଟେ ସୁନ୍ଦର ସ୍ୱପ୍ନ ଦେଖିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ବି ପାଇବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Six of Swords, the Page of Pentacles, the Temperance। A card indicate କରୁଛି ଆପଣ ଆଜି ବହୁତ ବଢ଼ିଆ ମ୍ୟାନେଜ୍ କରିକି ନିଜ କାମଟାକୁ ହାସଲ କରିନେବେ। ଆଜି ବହୁତ ଭଲ କ୍ୟାରିୟର ମଧ୍ୟ କରିବେ। ଆପଣଙ୍କର କ୍ୟାରିୟରକୁ ଚେଞ୍ଜ କରିବା, ଛାଡ଼ିକି ଆଉ କେଉଁଠିକି ଯିବା, ଆଉ ଗୋଟେ କ'ଣ କରିବା, ଏଇଥିରେ ବହୁତ ଆଜି ମାଇଣ୍ଡ ଆସିବ। କିଛି ନୂଆ ଭାବରେ କରିକି କେମିତି ଇମ୍ପ୍ରେସ୍ କରିକି ମୋତେ ଏଇସବୁ କାମକୁ ହାସଲ କରିବାକୁ ଅଛି, ଆର ଏକ ନୂଆ ତରିକା ଆପଣ ଆଜି ଖୋଜି ନେବେ। ଆପଣଙ୍କର ଯଦି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ଅଛି, ଫିଲ୍ଅପ୍ କରିବାକୁ ଅଛି, ଫର୍ମ ଫିଲ୍ଅପ୍ କିମ୍ବା ଆପ୍ଲାଏ କରିବାକୁ ଅଛି, ଏ କାମ ବି ଆଜି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, the Hermit card, the Five of Pentacles। A card indicate କରୁଛି ଆପଣଙ୍କର କିଛି ବନ୍ଧନରେ ଥିଲା କିମ୍ବା ବାନ୍ଧି ହେଇଥିଲେ, ଛନ୍ଦି ହେଇଯାଇଥିଲେ, କିଛି ବାହାରି ପାରୁନଥିଲେ, କୌଣସି ବାଟ ଦେଖାଯାଉନଥିଲା, ଆଜି କିଛି ନା କିଛି ଆପଣଙ୍କର ମିରାକେଲ୍ ହେବ। ଆଜି ଆପଣ ଜ୍ଞାନ ଦ୍ୱାରା, କିଛି ସ୍କିଲ୍ ଦ୍ୱାରା ଆପଣ ଆଜି ବାହାରି ଆସିବେ। କୁହାଯାଏ ନା, ଜ୍ଞାନ ଅନ୍ଧକାରକୁ ଦୂର କରେ। ଜ୍ଞାନର ଆଲୋକ, ଜ୍ଞାନର ଏକ ଆଲୋକ ଅଛି, ଏକ ଶକ୍ତି ଅଛି, ଯେଉଁ ଶକ୍ତିରେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବ। ଆଉ ଆପଣ ଜ୍ଞାନପ୍ରିୟ ମଣିଷ, ତେଣୁ ଆଜି ଆପଣଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁକି କିଛି ନୂଆ ଟେକ୍ନିକ୍ ଆପ୍ଲାଏ କରନ୍ତୁ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ସୁଯୋଗ ଖୋଜିବେ, ସୁଯୋଗ ବି ମିଳିଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଅଥରିଟି, ହାୟର ଅଥରିଟି ଆଜି ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମୀନ ରାଶି, the Magician card reverse ଆସୁଛି, the Hanged Man, Nine of Swords, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହାଠାରୁ ଯେଉଁଟା ଆଶା କରିନଥିଲେ ଆଜି ସେଇଟା ହିଁ ମିଳିବ। ନିଜ ଉପରେ ଯେତେବେଳେ କଣ୍ଟ୍ରୋଲ ନଥାଏ, ପୁଣି ଅଲଗାକୁ କଣ୍ଟ୍ରୋଲ କରିବା ବୋଲିକି ଭାବିବା ବି ବେଳେବେଳେ ବୋକାମି ହୁଏ। ଆଗ ନିଜକୁ ସଜାଡ଼ି ଦେବା, ନିଜେ ଷ୍ଟ୍ରଙ୍ଗ ରହିଲେ ଆମେ ଅନ୍ୟକୁ ସଜାଡ଼ିବା ଡିଫିକଲ୍ଟ। ନିଜକୁ ସଜାଡ଼ିବା ବି ସହଜ, କିନ୍ତୁ ସେଟା ବି ଡିଫିକଲ୍ଟ ହେଇଯାଏ। ସେଇଥିପାଇଁ କହୁଛି, ଆପଣ ଆଜି ନିଜ ସହିତ ରୁହନ୍ତୁ, ନିଜକୁ ସଜାଡ଼ନ୍ତୁ। ଅଲଗା ପାଖରୁ ଆଶା କଲେ ନିରାଶା ହେବେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଡ୍ୟାମେଜ୍ ହେଇପାରେ, କିଛି ଲସ୍ ଅଛି ଆପଣଙ୍କର। ଆଜି ପରିବର୍ତ୍ତନ କିଛି ହେବ। ପରିବର୍ତ୍ତନ ଭାବିଲେ ନୁହେଁ, କର୍ମରେ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥ ତ ଅବଶ୍ୟ କିଛି ମିଳିଯିବ ଆପଣଙ୍କୁ, କିନ୍ତୁ ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ, କିଛି ଡ୍ୟାମେଜ୍ ହେଇପାରେ। ଯେଉଁମାନଙ୍କର ମେଡ଼ିକାଲରେ କାମ ଚାଲିଛି, ଅପରେସନ୍ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଆଜି କୌଣସି କଥାକୁ ଆଜି ଜାଣିବେ, ରିସର୍ଚ୍ଚ କରିବେ, କିଛି ଜ୍ଞାନ ପାଇଁକି ଆପଣ ଆଜି ଚେଷ୍ଟା କରିବେ। କିଛି ଆପଣଙ୍କୁ ନଲେଜ ମଧ୍ୟ ମିଳିବ କୌଣସି ବିଷୟରେ ହେଉ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଚିନ୍ତିତ ରହିବେ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।